କୁନି କୁନି ପିଲାମାନେ କଲେ ବିଜ୍ଞାନ ମେଳା। ବଲାଙ୍ଗୀର ପାଟନାଗଡ଼ ରୋଡ ମିଶନ କମ୍ପାଉଣ୍ଡଠାରେ ଥିବା ସେଣ୍ଟ ଷ୍ଟିଫେନ୍ ମଡେଲ ସ୍କୁଲର ପ୍ରିନ୍ସିପାଲ ରଜନୀକାନ୍ତ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପିଲାମାନଙ୍କୁ ନେଇ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ଦେଖିବାକୁ ମିଳିଥିଲା। ନର୍ସରୀଠାରୁ ଆରମ୍ଭ କରି ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିବା ବେଳେ 50ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ପିଲାମାନଙ୍କୁ ବିଜ୍ଞାନ ପ୍ରତି ଆକୃଷ୍ଟ କରିବାକୁ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ବିଦ୍ୟାଳୟରେ ଆୟୋଜନ କରାଯାଏ। ଏହାଦ୍ୱାରା ପିଲାଙ୍କ ମଧ୍ୟରେ ବୈଜ୍ଞାନିକ ମନୋବୃତ୍ତି ବୃଦ୍ଧି ପାଇବା ସହ ନୂଆ ନୂଆ ଜ୍ଞାନ ଆସିଥାଏ ବୋଲି ବିଦ୍ୟାଳୟର ଶିକ୍ଷିକା ତଥା ପ୍ରଦର୍ଶକମାନେ କହିଥିଲେ। ଏଥିରେ ବିଚାରକ ଭାବରେ ବିଲହନ ସାଗର, ମୟୁଖା ସେନାପତି ଓ ଗୀତାଞ୍ଜଳି ପାତ୍ର ଯୋଗଦେଇ ପ୍ରକଳ୍ପଗୁଡ଼ିକୁ ନିରୀକ୍ଷଣ କରିଥିଲେ। ଆସନ୍ତା ବାର୍ଷିକ ଉତ୍ସବରେ ଏହି ବିଜ୍ଞାନ ମେଳାର କୃତି ପ୍ରତିଯୋଗୀଙ୍କ ନାମ ଘୋଷଣା କରି ପୁରସ୍କୃତ କରାଯିବ ବୋଲି ସୂଚନା ରହିଛି।
ମୋ ନାଁ ହେଉଛି ପମିତା ମେହେର ଆଉ ମୁଇଁ ସେଣ୍ଟ ଷ୍ଟିଫେନ୍ ମଡେଲ ସ୍କୁଲର ଟିଚର ଅଛେ। ଆଜି ଆମ ସ୍କୁଲରେ ସାଇନ୍ସ ଏକ୍ଜିବିସନଟା ଯେଉଁ ହଉଛେ, ସେନେ ବହୁତଟେ ଛୁଆ ପାର୍ଟିସିପେଟ୍ କରିଛନ୍। ଆର୍ଟ ଆଣ୍ଡ କ୍ରାଫ୍ଟ କରାହଉଛେ, ସୋସିଆଲ ସାଇନ୍ସ ଉପରେ କରାହଉଛେ। ଛୁଆମାନେ ବହୁତ ପ୍ରକାରର ପ୍ରୋଜେକ୍ଟ ମାନେ ରେଡ଼ି କରି କରି ଆଇଛନ୍। ରେସ୍ପିରେଟରୀ ସିଷ୍ଟମ୍ କହୁନ୍, ଭେଜିଟେବୁଲ୍ସ ଉପରେ କହୁନ୍, ପ୍ରି ନର୍ସରୀ ଛୁଆମାନେ ବି ସେମାନେ ପାର୍ଟିସିପେଟ୍ କରିଛନ୍। ଆଉ ଅର୍ଗାନ୍ସ ଉପରେ, ଫାଇଭ୍ ସେନ୍ସ ଅର୍ଗାନ୍ସ ଉପରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ ଛୁଆମାନେ, from pre nursery to class 9। ଆମ ପ୍ରୋଗ୍ରାମଟା ବହୁତ ବଢ଼ିଆ ଫଳାଫଳ ଆନ୍ମା ବୋଲି ଆମେ ଆଶା କରୁଛୁଁ। ଆଉ ଆମର ଛୁଆମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମାନେ ରେଡ଼ି କରିଛନ୍, ଯେନ୍ତା ଗୋଟେ ମାଛ କେନ୍ତା କରି ମାନେ ଛୋଟ ଅଣ୍ଡାରୁ କିପରି ଗୋଟେ ମାଛ ତିଆରି ହେସି, ସେ ବିଷୟରେ ସେ ମାଛର ଲାଇଫ୍ ସର୍କଲଟା ସେମାନେ ବନେଇ କରି ସେମାନେ ପରିବେଷଣ ମଧ୍ୟ କରୁଛନ୍। ବହୁତ ମାନେ ସେମାନେ ବହୁତ ବହୁତ ମାନେ ଆମର ଆଶା ଆଉ ଆକାଂକ୍ଷା ଉପରେ ସେମାନେ ଉତ୍ସାହିତ ଅଛନ୍।
ମୋ ନାଁ ଦୀପ୍ତିରାଣୀ ପାତ୍ର ଆଉ ମୁଁ ସେଣ୍ଟ ଷ୍ଟିଫେନ୍ସ ମଡେଲ ସ୍କୁଲର ମ୍ୟାନେଜିଂ କମିଟିର ସେକ୍ରେଟାରୀ ଅଛି। ଛୁଆମାନେ ବହୁତ ଏକ୍ସାଇଟେଡ଼ ଆଉ ଫାର୍ଷ୍ଟ ଟାଇମ୍ ଆମ ସ୍କୁଲରେ ଆମେ ଏ ପ୍ରକାର ଗୋଟେ ଆୟୋଜନ କରିପାରିଛୁ। ଏକ୍ଜିବିସନଟା ଫାର୍ଷ୍ଟ ଟାଇମ୍ ହେଇଛି। ଆମେ ବିଭିନ୍ନ ପ୍ରକାର ଫଙ୍କସନ୍ କରିଛୁ, କିନ୍ତୁ ଏକ୍ଜିବିସନଟା ଆମେ ଫାର୍ଷ୍ଟ ଟାଇମ୍ କରୁଛୁ। ଏନେ ଆମର ସାଇନ୍ସ ଏକ୍ଜିବିସନ୍ ଅଛି, ଆର୍ଟସ୍ କ୍ରାଫ୍ଟ ଅଛି ଆଉ ସୋସିଆଲ ସାଇନ୍ସର ବି ଅଛି। ନର୍ସରୀ ଛୁଆଠୁ ଆରମ୍ଭ କରି କରି ଆମର କ୍ଲାସ୍ ନାଇନ୍ଥ ପର୍ଯ୍ୟନ୍ତ, ହାୟର ସେକ୍ସନ୍ ପର୍ଯ୍ୟନ୍ତ ସବୁ ଛୁଆ ପାର୍ଟିସିପେଟ୍ କରୁଛନ୍। ସେଟା ଆମ ଲାଗି ଗୋଟେ ବହୁତ ଗୁଡ୍ ଆଚିଭମେଣ୍ଟ। ହଁ, ବିଫୋର୍ this ଆମର ସ୍କୁଲରୁ ଗୋଟେ ଛୁଆ କୁକୁଡ଼ା ଛୁଆ କେମିତି ଫୁଟିସି ଅଣ୍ଡାରୁ ସେଟା କରିଥିଲା। ତାର ପର ସମୟରୁ ପ୍ୟାରେଣ୍ଟସ୍ ମାନେ ବି ବହୁତ ଏକ୍ସାଇଟେଡ଼ ଯେ ଆମର ଛୁଆମାନେ ବି କିଛି ପ୍ରଦର୍ଶନ କରନ୍ କହିକରି। ଆଉ ସାଇନ୍ସକେ ନେଇକରି, ବିଭିନ୍ନ ପ୍ରକାର ଏନଭାଇରନମେଣ୍ଟକେ ନେଇକରି, ଆଉ ସେମାନେ ଯେନ୍ଟା କୋର୍ସ ବୁକ୍ରେ ଅଛେ ସେ ସବୁ ଜିନିଷ୍କେ ନେଇକରି ସେମାନେ ବହୁତ ଗୁଡ଼ିଏ ଜିନିଷ୍ ପ୍ୟାରେଣ୍ଟସ୍ର ହେଲ୍ପରେ ଆଉ ଟିଚର୍ସ ମାନଙ୍କର ବହୁତ ଏଫର୍ଟରେ ସେମାନେ ସେଟା କମ୍ପ୍ଲିଟ୍ କରିପାରିଛନ୍ ଆଉ ସମସ୍ତେ ଏକ୍ସାଇଟେଡ଼ ଅଛି। ଆମେ ଭାବୁଛୁ ଯେ ଆମ ଛୁଆମାନେ ସେମାନଙ୍କର ଯେତେବେଳେ ବ୍ରେନ୍ଟା ଏନରିଚ୍ ହେବା ଆଉ ସେତ୍କି ବେଳେ ସେମାନେ ବହୁତ ଆଗକେ ବଢ଼ବେ ଆଉ ଦିନେ ଆମେ ଗୋଟେ ବୈଜ୍ଞାନିକ, ଗୋଟେ ଗୁଡ୍ ସାଇଣ୍ଟିଷ୍ଟ, ବେଟର୍ ସାଇଣ୍ଟିଷ୍ଟ ଆମ ସ୍କୁଲରୁ ପ୍ରଡ଼କ୍ଟ କରମୁ ବୋଲିକରି ଆମେ ଆଶା ରଖୁଛୁଁ। ଆଉ ସେ କ୍ରିଏଟିଭନେସ୍ ନେଇକରି ଆମ ଟିଚର୍ମାନକେ ଆମେ ଏନକରେଜ୍ କରୁଛୁ ମ୍ୟାନେଜିଂ କମିଟି ହିସାବରେ ଯେ ଆମ ଟିଚର୍ମାନେ ଯେନ୍ତା the best ସୋସାଇଟିକେ ଦେଇପାରିବେ।
My name is Tamanna Das from class 5. My project name is Global Warming Effect. Now, pollution is the biggest problem in the world. It is caused by different human activities like cutting of trees, uses of vehicles. Through these activities, many dangerous gases are released like carbon dioxide, nitrous oxide, methane, which pollute air and causing acid rain. Weather change increase atmosphere temperature, which lead to melting of the glacier and further rise to in sea level. This is called global warming. Thank you.
My name is Ankita Nag. I am from class 6. My project name is Solar Energy Irrigation. The sun is the main source of all the energy on the earth. The energy which we get from the sun is known as solar energy. So we can take many advantages by using this solar energy. So that is why we have made a project based on solar energy, that is solar irrigation project. So in this project we have made a solar energy panel.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।